अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାରି ଖୁସି ଜଣା ପଡୁଛନ୍ତି, କଥା କ'ଣ?
ସବୁଠୁ ମେନ୍ ଖୁସିର କଥା ହଉଛି ଦିଦି, ଆଜି ହଜବେଣ୍ଡ ମୋ ସହିତ ଆସିଛନ୍ତି ଟାଇମ୍ ଦେଇକି।
କାଇଁ, ଭାଇନା କୋଉଠି ଜବ୍ କରନ୍ତି?
ସେ ମର୍ଚେଣ୍ଟ ନେଭିରେ ଅଛନ୍ତି, ଫରେନ୍ ସିପିଂ। ତ 3 ମନ୍ଥ ଘରେ ରହୁଛନ୍ତି, 3 ମନ୍ଥ ସିପ୍ରେ। ଏମିତି ଇଏ ହେଉଛି। ତ ଆଜି ମୋର ମେନ୍ ସୁଟିଂ ଡେଟ୍ ଯୋଉଟାକ ରହିଛି, ସେଇଟା ତାଙ୍କ ଟାଇମ୍ରେ ପଡ଼ିଯାଇଛି। ସେଇଟା ମାନେ ସେଇଟା ମୋତେ ଆଉ ଟିକେ ଖୁସି ଲାଗୁଛି ଯାହା ହଉ ସେ।
ଆଚ୍ଛା, ତାମାନେ ଭାଇନା ଆଜି ଅଛନ୍ତି ଆମ ଦିଦିଙ୍କ ସାଙ୍ଗରେ ବୋଲି ଦିଦିଙ୍କର ଖୁସିଟା ତିନି ଗୁଣ ବଢି ଯାଇଛି ନା କି?
ନିଶ୍ଚିନ୍ତ ଭାବରେ ଦିଦି।
ଟିଚରସିପ୍ କରୁଛନ୍ତି?
ଆଜ୍ଞା ଦିଦି।
କେତେ ବର୍ଷ ହେଲାଣି?
ଦିଦି, ମୋର 10 ଇୟର୍ସ ହେଇଗଲାଣି ଟିଚରସିପ୍।
ବାହାଘର କେତେ ବର୍ଷ ହେଲା?
8 ଇୟର୍ସ ହେଇଗଲାଣି।
ତାମାନେ ବାହାଘର ପୂର୍ବରୁ ଆପଣ ଜବ୍?
ବିଫୋର ମ୍ୟାରେଜରୁ ମୁଁ ଜବ୍ କରିଥିଲି ମ୍ୟାଡ଼ାମ।
ଆଚ୍ଛା, ଟିଚରସିପ୍ କରିବାକୁ କାହିଁ ଇଚ୍ଛା ହେଲା?
ଦିଦି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ପଢ଼େଇବା ପାଇଁ ପିଲାମାନଙ୍କୁ। ମୋର ବି ଆଗରୁ ଗୋଟେ ବହୁତ ଇଚ୍ଛା ଥିଲା ଟିଚରସିପ୍ କରିବି। ଆଉ ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ପଢ଼ୁଥିଲି, ଆମ ମ୍ୟାଡ଼ାମ ମାନଙ୍କୁ ଦେଖୁଥିଲି କେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଆସୁଛନ୍ତି, ପୁରା ଏରେ ଏମିତି ଆମକୁ ବସଉଛନ୍ତି ଷ୍ଟ୍ରିକ୍ଟଲି, ଆଉ ବାଡ଼ି ଫାଡ଼ି ଧରିକି ପିଲାମାନଙ୍କୁ ଇଏ କରୁଛନ୍ତି। ମୁଁ ତାଙ୍କୁ ବହୁତ ଫଲୋ କରେ।
ଆଚ୍ଛା, ତାଙ୍କୁ ଦେଖିକି ଆପଣଙ୍କର ଇଚ୍ଛା ହେଲା?
ହଁ, ମୁଁ ସେଇଠୁ ଦେଖିକି ବହୁତ ଏକ୍ସାଇଟେଡ୍ ଥିଲି ଯେ ମୋତେ ଟିଚରସିପ୍ ଆଉ ପିଲାମାନଙ୍କୁ ବି ପଢ଼େଇବା ପାଇଁ ଭଲ ଲାଗେ। ତାଙ୍କୁ ବସେଇକି ତାଙ୍କ ଉପରେ ଯେମିତି ଲିଡରସିପ୍, ଏଇ ପାଠ ପଢ଼, ତୁ ବଦମାସି ହଉଛୁ, ଇଏ ହଉଛୁ। ଆଉ ମେନଲି ମୁଁ ଘରୁ ଆଗ ମୋର ଏଇ ଯୋଉ ଟିଚରସିପ୍ଟା ଷ୍ଟାର୍ଟ କଲି, ମୋ ସାନ ଭାଇ।
ସତ କଥା କହିବେ?
ଆଜ୍ଞା।
ପିଲାଙ୍କୁ ପଢେଇବା ପାଇଁ କି ଟିଚରସିପ୍ କଲେ ନା ଯୋଉ ଶାଢୀ, ଚଷମା, ବାଡି ଧରିକି ପିଲାଙ୍କୁ ଶାସନ କରିବା ପାଇଁ କି ଟିଚରସିପ୍ କଲେ?
ନାଇଁ ନାଇଁ ଦିଦି, ସେମିତି ନୁହେଁ। ମାନେ ମୋର ବହୁତ ଇଚ୍ଛା ଥିଲା ପିଲାମାନଙ୍କୁ ପଢ଼େଇବା ପାଇଁ ମେନ୍।
ସବୁ ଦାୟିତ୍ୱ ଆପଣ ଏକା ନଉଥିବେ, ରାଇଟ୍? ଘର, ମାର୍କେଟ, ସ୍କୁଲ, ସମସ୍ତଙ୍କ କଥା ଆପଣ ଏକା ବୁଝୁଥିବେ।
ଆଜ୍ଞା ଦିଦି।
କେମିତି କ'ଣ ବୁଝନ୍ତି ଏକୁଟିଆ ସବୁ?
ସବୁ ମାନେ ମୁଁ ସ୍କୁଲ ଯାଏ, ପୁଅର ବି ସ୍କୁଲ, ତାର ଆଜି ସ୍କୁଲରେ କିଛି ଦରକାର ହେଲା, ପ୍ରୋଜେକ୍ଟ ହଉ, PTM ଅଛି, ଭଲ ମନ୍ଦ, ଆଡ଼ମିସନ୍ ଠାରୁ ଏଭ୍ରିଥିଙ୍ଗ। ତାର ଆଜି ଟିଚର୍ସ କିଛି ମେସେଜ କରିଛନ୍ତି, ତାଙ୍କ ସହିତ ଗୋଟେ ଯାଇକି ମିଟ୍ କରିବାର ଅଛି, ତ ଏଭ୍ରିଥିଙ୍ଗ ସେଇଟା ଦେଖିବାର ଅଛି। ଘରର ଗ୍ରସରୀ ହଉ, ଘର ମାର୍କେଟ କରିବା, ଇଏ କରିବା, ସେଇଥିରେ ଶାଶୁ ଶ୍ୱଶୁର ବି ଅଛନ୍ତି। ମେନଲି ଶ୍ୱଶୁର ଆମର ଘରର ସବୁ ଦାୟିତ୍ୱ ସବୁ ନେଉଥିଲେ। ଯେତେବେଳେ ତାଙ୍କ ଦେହ ଟିକେ ଖରାପ ହେଇଗଲା, ତାଙ୍କର ହାର୍ଟ ସର୍ଜରୀ ହେଇଥିଲା 2022ରେ, ତ 1 ଇୟର୍ ହେଇଯିବ ତାଙ୍କର ହେଇଥିଲା। ତ ସିଏ ତା ପରଠୁ ସିଏ ଆଉ ଟିକେ ବେଶୀ ଇଏ କରିପାରନ୍ତିନି। ତ ତା ଇଏରୁ ମୁଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରେ। ଆଉ ସବୁ କିଛି ପସିବୁଲ୍ ହେଇଛି କେବଳ ମୋ ଘର ଯୋଗୁରୁ, ମାନେ ଫ୍ୟାମିଲି ଯୋଗୁରୁ, ଓ ଶାଶୁ ଶ୍ୱଶୁର ହଉ, ମୋ ହଜବେଣ୍ଡଙ୍କର ସପୋର୍ଟ, ପୁରା ଫୁଲି ସପୋର୍ଟ। ନା ସେ ସବୁ କରିନେବ, ସବୁ କରିବ, ଇଏ କରିବ। ଆଉ ମେନଲି ମୋ ଶାଶୁ ଯିଏକି, ସେ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ପୁରା କହିବାକୁ ଗଲେ। ଆଉ କେମିତି ସନ୍ଧ୍ୟା ହବ, ଟିଭି ଖୋଲିକି ଆଗ ବସିଯିବେ। ପୁରା ଟାଇମ୍ ହେଇନଥିବ, ଯଦି ପୁଅ ରିମୋଟ ଛଡ଼ାଉଥିବ, ନା ନା ମୁଁ କାର୍ଟୁନ ଦେଖିବି, ନା ନା ମୋ ଦିଦି ନମ୍ବର 1 ଶୋ ପଳେଇବ କରିବ। ତ ସେ ପୁରା ଇଏ। ଆଉ ମୁଁ ଯଦି ମିସ୍ କରିଯାଇଥିବି ଦିଦି, ସେ ମତେ ବାର ବାର ସେ କହୁଥିବେ, ଆଜି ଜାଣିଛୁ ଏମିତି ହେଲା, ଆଜି ଇଏ ଇଏ ଆସିଥିଲେ, ସବୁ ଏମିତି ଶୋ ହେଇଥିଲା।
ମାଉସୀଙ୍କୁ ତ ନିଶ୍ଚୟ ଆମେ ଧନ୍ୟବାଦ ଜଣେଇବା ଯେ ଆପଣ ପ୍ରତ୍ୟେକ ଦିନ ଦେଖୁଥିଲେ ବୋଲି ଆଜି ଆପଣଙ୍କ ବୋହୂଙ୍କୁ ପଠେଇଛନ୍ତି, ଯାଅ ତମେ ଦିଦି ନମ୍ବର 1 ଶୋକୁ ଆଉ ଦିଦି ନମ୍ବର 1 ବନିକି ଆସ। ଦେଖାଯାଉ ଆଜି ଆମ ଦିଦି ଦିଦି ନମ୍ବର 1 ବନିକି ଯାଉଛନ୍ତି ନା ନାହିଁ। ପ୍ରକୃତରେ ହାର ଜିତର କିଛି କଥା ନୁହଁ, ଆପଣମାନେ ସମସ୍ତେ ହେଉଛନ୍ତି ଆମ ପାଇଁ କି ଦିଦି ନମ୍ବର 1, ସାରା ଓଡ଼ିଶାବାସୀଙ୍କ ପାଇଁ କି ଦିଦି ନମ୍ବର 1। ଯୋଉମାନେ ଯୋଉମାନେ ଏଇଠିକି ଆସିଛନ୍ତି, ସମସ୍ତେ ଆମର ଦିଦି ନମ୍ବର 1।
ଆଜ୍ଞା ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।